ଇଏ ଯେଉଁ ଟଙ୍କା ଆପଣ ଦେଖୁଛନ୍ତି, ବଣ୍ଡଲ ବଣ୍ଡଲ 500 ଟଙ୍କିଆ ଟଙ୍କା, ଲକ୍ଷେ କି 2 ଲକ୍ଷ ନୁହେଁ, 1 କୋଟି 2 ଲକ୍ଷ ଟଙ୍କା। ଆକୁ ବର୍ତ୍ତମାନ ଇନଫୋସିଟି ପୋଲିସ ଜବତ କରିଛି। ବଡ଼ କଥା ହେଉଛି, ଏ ଯେଉଁ ଡକାୟତି ଗ୍ୟାଙ୍ଗକୁ କେମିତି ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ? ଯେତେବେଳେ ଅଗଷ୍ଟ 3 ତାରିଖ ଦିନ ନନ୍ଦନ ବିହାରରେ ଗୋଟେ ଚୋରି ହେଇଥିଲା, ଯେ ସେ ସମୟରେ ଅଭିଯୋଗ ହେଇଥିଲା, ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଥିଲା। ତଦନ୍ତ ବେଳେ ଜାଣିବାକୁ ମିଳିଥିଲା ଏମାନେ 2 କୋଟି ଟଙ୍କା ଲୁଟ୍ କରିଥିଲେ। ଯିଏ ରହିଛନ୍ତି, କଥା ହେଉଛି ନିବାରଣ ପାଣି ଯିଏ ରହିଛନ୍ତି ନନ୍ଦନ ବିହାର, ତାଙ୍କ ଘରୁ ଚୋରି କରିଥିଲେ ଏବଂ ଚୋରି କରିବା ପରେ ଛୁ ମାରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ କରୁଥିଲା ପୋଲିସ। ଏବଂ ଏ ଯେଉଁ କୁହାଯାଉଛି, ଏ ଗ୍ୟାଙ୍ଗର ଯେଉଁ ବର୍ତ୍ତମାନ 9 ଜଣ ଥିଲେ, 9 ଜଣଙ୍କୁ ବର୍ତ୍ତମାନ କମିଶନର ପୋଲିସ 5 ଜଣକୁ ଗିରଫ କରିଛି। ଏମାନଙ୍କ ନାଁରେ ପୂର୍ବରୁ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି ଏବଂ ଡକାୟତି ଗ୍ୟାଙ୍ଗର ସମ୍ପୃକ୍ତି ଥିଲେ। ଏବଂ ତାଙ୍କଠୁ ଯଦି ମାରଣାସ୍ତ୍ର କଥା କହିବା, ଯେ ଗୋଟେ ବନ୍ଧୁକ ଜବତ ହେଇଛି, ଛୁରୀ, ଭୁଜାଲି ଏବଂ ସୁନା ଅଳଙ୍କାର ମଧ୍ୟ ରହିଛି। ଏମାନେ ଯେତେବେଳେ ପ୍ରଥମେ ଭିଜିଲାନ୍ସ ଅଫିସରର ପରିଚୟ ସେ ସମୟରେ ଦେଇଥିଲେ ଏବଂ ଘରେ ପଶିଥିଲେ, ପଶିବା ବେଳେ ଲୁଟପାଟ କରିଥିଲେ ଏବଂ ଏ ଯେଉଁ ବନ୍ଧୁକ ରହିଛି, ଗନ୍ ପଏଣ୍ଟରେ ଲୁଟ୍ କରାଯାଉଥିଲା ଏବଂ ଏଇ ବନ୍ଧୁକ ମାନଙ୍କରେ ତାକୁ ଲୁଟପାଟ କରାଯାଉଥିଲା। ଏବଂ ଯେଉଁ ସୁନା ଅଳଙ୍କାର କଥା କହିବା, ଯେ ଚାରୋଟି ମୁଦି ଏବଂ ସୁନା ନେକଲେସଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଜିନିଷ ବର୍ତ୍ତମାନ ଜବତ ହେଇଛି। ଆଉ ଏ ଯେଉଁ ଟଙ୍କା ଆପଣ ଦେଖୁଛନ୍ତି, ଆଙ୍କୁ ସବୁ ଜବତ କରିଛି ପୋଲିସ, ଯେ ଏତେ ସବୁ ଟଙ୍କା ଜଣଙ୍କର, ଅର୍ଥାତ୍ ଯେଉଁ ବ୍ୟକ୍ତି ଜଣଙ୍କ ଘରୁ ଲୁଟ୍ ହେଇଥିଲା ଏବଂ ଲୁଟ୍ ପରେ ଆକୁ ନେଇ ଏମାନେ ଗୋଟେ ଜାଗା ଲୁଚେଇ ଦେଇଥିଲେ ଏବଂ ଲୁଚେଇବା ପରେ ସେମାନେ ତାକୁ ଛୁ ମାରିଥିଲେ। ଏବଂ ଓଡ଼ିଶାର ଯଦି କହିବା, ଯାଜପୁର ଏବଂ କେନ୍ଦ୍ରାପଡ଼ା, ବାଲେଶ୍ୱରରୁ ଏମାନଙ୍କୁ ଗିରଫ କରାଯାଇଛି। ଏବଂ ଏ ଘଟଣାରେ 9 ଜଣଙ୍କ ସମ୍ପୃକ୍ତି ଥିବା ବେଳେ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବଟ୍ ତ ବଡ଼ କଥା ହେଉଛି, ଏତେ ବଡ଼ ରାକେଟ୍ ପଛରେ ବଡ଼ ଗ୍ୟାଙ୍ଗ କାମ କରୁନି ତ? କାହିଁକି ନା ଘରେ ଏତେ ଟଙ୍କା ରହୁଛି, ସେମାନେ କେମିତି ଖବର ପାଉଛନ୍ତି? ଆ ଉପରେ ଉଠିଛି ପ୍ରଶ୍ନ। ଏବଂ ମୁଖ୍ୟ ଯେଉଁ ଅଭିଯୁକ୍ତ କୁହାଯାଉଛି ବାଦଲ, ଯିଏ ରହିଥିଲେ ପୂର୍ବରୁ ନିବାରଣ ପାଣିଙ୍କ ଘରେ ଡ୍ରାଇଭର ଭାବରେ କାମ କରୁଥିଲେ। ଅର୍ଥାତ୍ ଯେତେବେଳେ ସେ ଡ୍ରାଇଭର ଭାବରେ କାମ କରୁଥିଲେ, ତାଙ୍କ ଘରେ କୌଣସି କାମ ପାଇଁ ସେମାନେ ଟଙ୍କା ରଖିଥିଲେ, ସେତେବେଳେ ସେମାନେ ତାକୁ ମାର୍କ କରିଥିଲେ ଏବଂ ମାର୍କ କରିବା ପରେ ସେ ତାଙ୍କ ଯେଉଁ ସହଯୋଗୀମାନେ ରହିଛନ୍ତି ତାଙ୍କୁ ଖବର ଦେଇଥିଲେ ଏବଂ ଖବର ଦେବା ପରେ ସେମାନେ ଲୁଟ୍ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏବଂ 30 ତାରିଖ ଦିନ ଅଗଷ୍ଟ ମାସ ପୂର୍ବରୁ ଯେତେବେଳେ ସେ ଗୋଟେ ପ୍ଲାନ୍ କରିଥିଲେ ଏବଂ ସେ ପହଞ୍ଚିଥିଲେ, ପହଞ୍ଚିବା ପରେ ସେ 6ରୁ 7 ଜଣ ଘର ଭିତରେ ପଶିଥିଲେ ଏବଂ ଭିଜିଲାନ୍ସ ଅଫିସରର ନିଜକୁ ପରିଚୟ ଦେଇଥିଲେ। ପରିଚୟ ଦେଇ ଘରେ ଯେତେବେଳେ ପଶିଥିଲେ, ବାପ ଏବଂ ପୁଅକୁ ସେ ସମୟରେ ମୁହଁରେ ଅଠା ଏବଂ ଗାମୁଛାରେ, ହାତକୁ ଗାମୁଛାରେ ବାନ୍ଧିଥିଲେ। ବାନ୍ଧିବା ପରେ ସେଠୁ ଛୁ ମାରିଥିଲେ ଟଙ୍କା ନେଇ। ଯେ କଥା ହେଉଛି, ଏତେ ସବୁ ପରେ ବି ବର୍ତ୍ତମାନ ଯେହେତୁ ଗିରଫ ହେଇଛନ୍ତି, ଗିରଫ ପରେ ତାଙ୍କୁ ଅଧିକ ତଦନ୍ତ କରିବ ପୋଲିସ ଏବଂ ରିମାଣ୍ଡରେ ମଧ୍ୟ ପୋଲିସ ଆଣିବ। ଏବଂ ଏ ଯେଉଁ 5 ଜଣ ରହିଛନ୍ତି, ଆଙ୍କଠୁ ମାଷ୍ଟର ମାଇଣ୍ଡ ମଧ୍ୟ ରହିଛି, ଅନ୍ୟ ଜଣେ ମାଷ୍ଟର ମାଇଣ୍ଡ ମଧ୍ୟ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ଖୋଜୁଛି ପୋଲିସ। ଏବଂ 9 ଜଣକୁ ଯେହେତୁ ବର୍ତ୍ତମାନ ସ୍କାନରକୁ ଆସିଛନ୍ତି, ସ୍କାନର ଆସିବା ପରେ ଏବେ ବି 4 ଜଣ ତାର ପୁଅ ଅଛନ୍ତି। କିନ୍ତୁ ଏତେ ସବୁ ଭିତରେ ଯିଏ ମୁଖ୍ୟ ରହିଛି ବାଦଲ, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି। ଏବଂ ଯିଏ ଏତେ ବଡ଼ ରାକେଟ କେବେଠୁ ଚାଲୁଥିଲା, କେଉଁଠୁ କେଉଁଠୁ ଚାଲୁଥିଲା ଏବଂ ଏମାନେ ଅନ୍ୟ ଜାଗାରେ ଯେହେତୁ ହତ୍ୟା, ଚୋରି, ଡକାୟତି ଭଳି ଅନେକ କିଛି ଅଭିଯୋଗ ରହିଛି ଏବଂ ତାଙ୍କୁ ନେଇ ମଧ୍ୟ ସେସବୁ ଦିଗକୁ ନେଇକି ମଧ୍ୟ କମିଶନର ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଜଣାପଡ଼ିବ ଏମାନେ ଆଉ କାହାଠୁ କାହାଠୁ ଠକିଛନ୍ତି। ଯେହେତୁ ବର୍ତ୍ତମାନ 2 କୋଟି ଟଙ୍କା ଠକିଥିଲେ ଏବଂ କୋଟିଏ 2 ଲକ୍ଷ ଟଙ୍କା ଜବତ ହେଇଛି, ସୁନା ଗହଣା ଜବତ ହେଇଛି ଏବଂ ଲୁଟ୍ ପାଇଁ ବ୍ୟବହୃତ ହେଉଥିବା ବନ୍ଧୁକକୁ ମଧ୍ୟ ଜବତ କରିଛି ଇନଫୋସିଟି ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।